Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଅଟାରେ ବନା ହେବା ମାଲପୁଆ। ଏଇଟା ଫ୍ରେଣ୍ଡସ୍ ସତରେ ବହୁତ ବଢ଼ିଆ ଲାଗିବ। ବାହାରକୁ କ୍ରିସ୍ପି ହେଇ ଆଉ ଭିତରେ ଜୁସି ହେଇ ବହୁତ ବଢ଼ିଆ ଟେଷ୍ଟ ଥିବ। ସୋ ଡେଫିନେଟଲି ବନାନ୍ତୁ। ଏଇଟା ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ କଲେ ବି ଏଇଟା ପରଫେକ୍ଟଲି ଆସିବ ଏ ରେସିପିଟା। ସୋ ଚାଲନ୍ତୁ ଦେଖିବା ଏ ହ୍ୱିଟ୍ ଫ୍ଲୋର୍ ମାଲପୁଆ କେମିତି ବନାଯାଉଛି। ସୋ ଏଇଠି ମୁଁ ମାଲପୁଆ ବନାଇବା ପାଇଁ ଏଇଠି କିଛି କ୍ଷୀର ନେଉଛି। ଏଠି 300 ml milk ମୁଁ ଏଠି ନେଉଛି। ଏଇଟା ଭଲ ଭାବେ ଏମିତି ଗରମ କରିବା। ସୋ କ୍ଷୀର ଫୁଟିବା ପରେ ଏଇଟା ଥଣ୍ଡା କରି ଏଇଟା ଗୋଟେ ସାଇଡ଼୍ ଆମେ ରେଡ଼ି କରି ରଖିବା। ତାପରେ ଗୋଟେ ବାଉଲ୍ ନେବା। ସେ ବାଉଲ୍ରେ 3/4 କପ୍ ଅଟା ଦେବା। ତାପରେ 1/4 କପ୍ ରାଇସ୍ ଫ୍ଲୋର୍ ମାନେ ଚାଉଳ ଚୁନା ଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ସୁଜି ଦେବା। ତାପରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ ସୋଫ ଏଇଠି 1 ଟି ସ୍ପୁନ୍ ଦେଉଛି। ତାପରେ କିଛି ଲୁଣ ଦେବା, ମାନେ ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ। ତାପରେ ଏସବୁକୁ ଏମିତି ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ସୋ ଏଇଟା ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ ଏବେ ଆମେ ଆଗରୁ ଯେଉଁ ରେଡ଼ି କରି ରଖିଥିଲେ ସେ କ୍ଷୀର ଏଥିରେ ଦେବା। ସୋ ଦେଇ ଏମିତି ଟିକେ ଆକୁ ଭଲ ଭାବେ ମିଶାଇବା। ଏମିତି କିଛି କିଛି ଦେଇ ଆମେ ପରଫେକ୍ଟ ବ୍ୟାଟରକୁ ଆମେ ସେଟ୍ କରିବାକୁ ପଡ଼ିବ। ଗୋଟେ ଥରେ ବେଶୀ ଏମିତି କେବେ ବି ଦେବାନି। ସୋ ଏମିତି କିଛି କିଛି ଦେଇ ଏମିତି ଗୋଟେ ପରଫେକ୍ଟ ବ୍ୟାଟର ଏମିତି ରେଡ଼ି କରିବା। ମାନେ ଇଡ଼ଲି ବ୍ୟାଟରଠୁ ଟିକେ ପତଳା ଥିବାକୁ ପଡ଼ିବ ଆଉ ଦୋସା ବ୍ୟାଟରଠୁ ଟିକେ ବହଳ ଥିବାକୁ ପଡ଼ିବ। ସେମିତି ପରଫେକ୍ଟ ବ୍ୟାଟର ଆମେ ଏମିତି ରେଡ଼ି କରିବାକୁ ପଡ଼ିବ। ସୋ ରେଡ଼ି କରିବା ପରେ ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଗୋଟେ ହାଫ୍ ଆନ୍ ଆୱାର ଏମିତି ରେଷ୍ଟ ଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଏମିତି 1 କପ୍ ଚିନି ଦେବା ଆଉ 1 କପ୍ ପାଣି ଦେବା। ଏ ଚିନିଟା ଲୋ ଫ୍ଲେମ୍ରେ ଟିକେ ତରଳିବା ପରେ 4-5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟେଇଲେ ଆମର ଏ ସୁଗର ସିରପ୍ଟା ପରଫେକ୍ଟଲି ରେଡ଼ି ହେଇଯିବ। So perfect sugar syrup ready ହେବା ପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ଏମିତି ଲେମନ୍ ଜୁସ୍ ଦେବା। ଲେମନ୍ ଜୁସ୍ ଦେଲେ ଏଇଟା କ୍ରିଷ୍ଟାଲାଇଜ୍ ହେବନି, ସେଥିପାଇଁ ଲେମନ୍ ଜୁସ୍ ଦିଆହେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ମାନେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ମୁଁ କିନ୍ତୁ ବ୍ୟାଟରରେ ଦେଇଛି, ସେଥିପାଇଁ ମୁଁ ଏଥିରେ ଦେଉନି। ଆପଣ ଯଦି ଦେବେ ବୋଲେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆମର ଏଠି ବ୍ୟାଟରଟା ହାଫ୍ ଆନ୍ ଆୱାର ପରେ ପୁରା ବଢ଼ିଆ ପରଫେକ୍ଟଲି ରେଡ଼ି ହେଇଛି। ଯଦି ଆଉ ଟିକେ ବହଳ ହେଇଥିବ ମାନେ ଆଉ ଟିକେ ଏଥିରେ କ୍ଷୀର ମିଶାଇଲେ ଆଉ ଟିକେ ପତଳା ହେବ, କିନ୍ତୁ ଏଠି ମୁଁ ପରଫେକ୍ଟଲି ରେଡ଼ି କରିଛି। ସୋ ଗୋଟେ ବେଲା ନିଅନ୍ତୁ। ଗୋଟେ ବେଲାରେ ଏମିତି ପରଫେକ୍ଟଲି ଏମିତି ପୁରା କାଢ଼ନ୍ତୁ। ତାପରେ ତେଲ ଗରମ ହେବା ପରେ ଏମିତି ଗୋଟେ ବେଲାରେ କମ୍ପ୍ଲିଟଲି ଗୋଟେ ଜାଗାରେ ଏମିତି ଦିଅନ୍ତୁ। ଏଇଟା କ'ଣ ମାନେ ଫ୍ଲେମ୍ଟା ହାଇ ଦେବେ, ତେଲ ଗରମ ହେବା ପରେ ପୁରା ଲୋ ଫ୍ଲେମ୍ କରିକି ଏମିତି ମାଲପୁଆ ଏମିତି ଦେବାକୁ ପଡ଼ିବ। ତାପରେ ୱାନ୍ ସାଇଡ଼୍ ଭଲ ଭାବେ ଏମିତି ଫ୍ରାଏ ହେବା ପରେ ଆମେ ଦେଖନ୍ତୁ କେତେ ସୁନ୍ଦର ଇଜିଲି ବାହାରି ପଡ଼ିଲା। ତାପରେ ସେକେଣ୍ଡ ସାଇଡ଼୍ ଏମିତି ଫ୍ଲିପ୍ କରିବାକୁ ପଡ଼ିବ। ସୋ ଏମିତି ପୁରା ବଢ଼ିଆ ଫୁଲିଲା ନେଇକି, ଫୁଲିଲେ ଆମର ମାଲପୁଆଟା ବଢ଼ିଆ ଭିତରେ ସିଝୁଛି। ସୋ ଏଇଟା ଭଲ ଭାବେ ଦେଖନ୍ତୁ ଫ୍ରାଏ ହେଉଛି। ସୋ ଟୁ ସାଇଡ଼୍ ଆକୁ ଭଲ ଭାବେ ଏମିତି ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ଫ୍ରାଏ ହେବା ପରେ ୟାର କଲର୍ ବି ଟିକେ ଚେଞ୍ଜ ହେବ, ଦେଖନ୍ତୁ। ତାପରେ ବବଲ୍ସ ବି କମିଗଲାଣି। ସୋ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଲା। ସୋ ଏମିତି ହେବା ପରେ ଆକୁ କାଢ଼ି ଦିଅନ୍ତୁ। ତେଲରୁ କାଢ଼ି ଏମିତି ଆକୁ ଆମେ ଆଗରୁ ଯେଉଁ ରେଡ଼ି କରିଥିଲେ ଚିନି ପାଗ, ସେଥିରେ ଏମିତି ଦେଇଦେବା। ଦେଇକି ଗୋଟେ 10-15 ମିନିଟ୍ ଏମିତି ଚିନି ପାଗରେ ଏମିତି ବୁଡ଼େଇକି ଦୁଇ ପଟ ଯେମିତି ଭଲ ଭାବେ ବୁଡ଼ିବ, ସେମିତି ଭଲ ଭାବେ ଏମିତି ରଖିବା। ରଖିବା ପରେ 10-15 ମିନିଟ୍ ପରେ ଏମିତି ପ୍ଲେଟ୍ରେ ସିଫ୍ଟ କରିଦେବା। ସୋ ଆମର ହ୍ୱିଟ୍ ଫ୍ଲୋର୍ ମାଲପୁଆ ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ସୁଇଟ୍କୁ ଟ୍ରାଏ କରନ୍ତୁ। କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ଆମର ଇନଷ୍ଟାଗ୍ରାମକୁ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। And thank you so much for watching. Keep watching our channel.